ସୁପ୍ରଭାତ ପିଲାମାନେ। ମୁଁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ଜଟଣୀ ବ୍ଲକରୁ ରଶ୍ମିତା ନାୟକ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ବାହାଘରେ ବହୁତ ମଜା ନିଅ ନା? ତାହେଲେ ଆସ, ଆଜି ମୁଁ ସେଇଥିପାଇଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗଳ୍ପ, ଭେଣ୍ଡିର ବାହାଘର। ଆଚ୍ଛା ପିଲାମାନେ, ବାହାଘରେ ଯେତେବେଳେ ବାହାଘର ହୁଏ ତୁମକୁ ବହୁତ ଖୁସି ଲାଗେ କି ନାହିଁ? ତାହେଲେ ଆଜି ଆମେ ମଜା ନେବା ଭେଣ୍ଡିର ବାହାଘରେ। ଦେଖ ତ, ଦେଖ ତ, ଭେଣ୍ଡିର ବାହାଘର କାହା ସହ ହେଉଛି କି? ଦେଖ, ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ତାପରେ କ'ଣ ହେଉଛି? ଭେଣ୍ଡି ସହିତ ବାଇଗଣର ବାହାଘର ତ ଠିକ୍ ହେଇଗଲା। ଆଉ ଏବେ ସକାଳୁ ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ତାହେଲେ କେଉଁମାନେ ଏକାଠି ହେଇଛନ୍ତି ଦେଖ ଦେଖ, ଭେଣ୍ଡି ସହ ଆଉ ବାଇଗଣର ବାହାଘର ହେଉଛି। ସବୁ ପରିବା ଏକାଠି ହୋଇଯାଇଛନ୍ତି। ତାପରେ ଦେଖ କ'ଣ ହେଉଛି। ତାପରେ ଏବେ ଆମେ ଦେଖିବା, ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଲା। ଦେଖ ଧନିଆ ପତ୍ର, ୟା ପରେ ଆମେ ଦେଖିବା ଧନିଆ ପତ୍ର କେମିତି ବୋହୂ ବେଶରେ ତାକୁ ସଜାଇ ଦେଉଛି। ତାପରେ ବର ସହ କିଏ କିଏ ଆସିଛି ଏବେ ଆମେ ଦେଖିବା। ବର ସହ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ଗାଇ ନାଚିଲେ। ତୁମେମାନେ ବାହାଘରେ ନାଚ କି ନାହିଁ? ତାପରେ କ'ଣ ହେଉଛି ଦେଖ, ଢୋଲ କିଏ ବଜାଉଛି ଏବେ ଦେଖିବା। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ଆରେ, ତାକୁ କେମିତି ଲାଗିଥିବ, ମଜା ଲାଗିଥିବ ତ, ଭେଁ କିନା ସେ ରଡ଼ି ଛାଡ଼ୁଛି। ତାପରେ ଦେଖିବା ଏବେ ଭେଣ୍ଡିର ବାହାଘରର ମଜା। ଭେଣ୍ଡି କ'ଣ କରୁଛି ଦେଖ ତ, ଦେଖ ତ, ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳ ଦେଲା। ଆରେ ଦେଖୁଛ ଭେଣ୍ଡି କେମିତି ବାଇଗଣ ଗଳାରେ ବରଣମାଳ ଦେଉଛି? ତାହେଲେ ଏବେ ସେମାନଙ୍କର ବାହାଘର ହୋଇଗଲା। ତାପରେ କ'ଣ ହେବ? ସେମାନେ ଭୋଜିରେ ଲଡ଼ୁ, ବରଫି ଓ ଜଲେବି ଖାଇଲେ। ତ ତାପରେ କ'ଣ ହେବ? ଖାଇଲା ପରେ ବର କନ୍ୟାଙ୍କ ଶୁଭ ମନାସି ସମସ୍ତେ ଘରକୁ ଫେରିଲେ। ଏବେ ଦେଖ, ଭେଣ୍ଡିର ତ ବାହାଘର ସରିଲା। ତ ଏଇ ଗପରୁ ଆମେ କ'ଣ କ'ଣ ସବୁ ନୂଆ ଶବ୍ଦ ଆମେ ପାଇଲେ ଟିକେ ଖୋଜିବା। ଦେଖ ଦେଖ, କ'ଣ କ'ଣ ନୂଆ ଶବ୍ଦ ଦେଖ। ଏଇଠି କ'ଣ ଲେଖା ହେଇଛି? ପରିବା, ବୋହୂ, ବରଣମାଳା, ନାଚିଲେ, ଦୁଲକିନା, ଭୋଜି, ବରକନ୍ୟା, ଖାଇଲେ ଆଉ ଫେରିଲେ। ଆଚ୍ଛା, ଗପଟା ତୁମକୁ ଭଲ ଲାଗିଲା ତ? ତାହେଲେ ଆସ ଆମେ ପୁଣି ଥରେ ସେ ଗପଟାକୁ ଆଉ ଟିକେ ମନେ ପକାଇଦେବା। ଭେଣ୍ଡି ସହ ବାଇଗଣର ବାହାଘର। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜାଇ ଦେଲା। ବର ସହ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। ଆଳୁ ଭେଁ କିନା ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳ ଦେଲା। ସେମାନେ ଭୋଜିରେ ଲଡ଼ୁ, ବରଫି, ଜଲେବି ଖାଇଲେ। ବର କନ୍ୟାଙ୍କୁ ଶୁଭ ମନାସି ଘରକୁ ଫେରିଲେ। ଗପଟା ଭଲ ଲାଗିଲା ତ ପିଲାମାନେ? ଆଚ୍ଛା, ତାହେଲେ ରହୁଛି, ପୁଣି ଦେଖାହେବ। ଧନ୍ୟବାଦ।